ଟି-20 କ୍ରିକେଟର ନମ୍ବର 1 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଦିନିକିଆ କ୍ରିକେଟରେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ଟି-20 କ୍ରିକେଟ ଭଳି ବ୍ୟାଟିଂ ସେ ଦିନିକିଆ କ୍ରିକେଟରେ କରିପାରୁନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ 22ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ମଧ୍ୟ କୌଣସି ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ସେ 22ଟି ଦିନିକିଆ ମ୍ୟାଚ୍ର 20ଟି ଇନିଂସରୁ 25% ହାରରେ ମାତ୍ର 433 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ମାତ୍ର ଦୁଇଟି ଅର୍ଦ୍ଧଶତକ ସାମିଲ ଅଛି। ଅଷ୍ଟ୍ରେଲିଆ ବିପକ୍ଷ ଗତ ଦୁଇଟି ମ୍ୟାଚ୍ରେ ତାଙ୍କ ଫ୍ଲପ୍ ଶୋ ଜାରି ରହିଛି। ଦୁଇଟି ଯାକ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ନିଜ ଖାତା ମଧ୍ୟ ଖୋଲି ପାରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ଭାରତ 10 ୱିକେଟରେ ହାରିବା ପରେ ଭାରତର ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକ ଏକ ସାକ୍ଷାତକାରରେ କହିଛନ୍ତି, ସେ ଏହିଭଳି ବଲ୍ରେ ଟି-20 କ୍ରିକେଟରେ ମଧ୍ୟ ଆଉଟ୍ ହୋଇଥାନ୍ତେ। ଏମିତି ନୁହେଁ ଯେ ଦିନିକିଆ ବୋଲି ସେ ଆଉଟ୍ ହୋଇଯାଇଛନ୍ତି। କୌଣସି ବି ଫର୍ମାଟ୍ ହେଉ, ଏହା ଏକ ହାଇ କ୍ଲାସ୍ ବୋଲିଂ ପରଫର୍ମାନ୍ସ ଥିଲା। ଏବେ ସେ ଲଗାତାର ଦୁଇଟି ଦିନିକିଆ ମ୍ୟାଚ୍ ଖେଳିଲେ। ଆଗରୁ ସେ ନିୟମିତ ଭାବେ ଦଳରେ ସ୍ଥାନ ପାଉନଥିଲେ। ନମ୍ବର 4ରେ ଖେଳୁଥିବା ଶ୍ରେୟସ ଆୟାର ପ୍ରଥମ ଅପସନ୍ ଅଟନ୍ତି। ସ୍କାଏ ତାଙ୍କ ବ୍ୟାକଅପ୍ ପ୍ଲେୟାର ଭାବେ ଖେଳୁଛନ୍ତି। ସେ ଆଗକୁ ଆହୁରି କହିଛନ୍ତି, ଦିନିକିଆ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଅର୍ଡ଼ର ଆହୁରି ତଳ କ୍ରମରେ ରଖାଯାଉ। ହାର୍ଦ୍ଦିକ ପାଣ୍ଡ୍ୟାକୁ 4 ନମ୍ବର ସ୍ଥାନରେ ପଠାଯାଉ, କେଏଲ୍ ରାହୁଲକୁ 5 ନମ୍ବର ସ୍ଥାନରେ ଖେଳାଯାଉ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ 6 ନମ୍ବର ସ୍ଥାନରେ ଖେଳାଯାଉ। କାହିଁକିନା ଯେବେ ଆପଣ ସୂର୍ଯ୍ୟକୁମାର ଯାଦବଙ୍କୁ 15ରୁ 18 ଓଭର ଦିଅନ୍ତି, ତେବେ ଆପଣ ଜାଣନ୍ତି ସେ କିଭଳି ଭାବେ ମ୍ୟାଚ୍ର ପରିଣାମ ବଦଳାଇ ପାରନ୍ତି। ଯଦି ଆପଣ ସୂର୍ଯ୍ୟକୁମାରଙ୍କୁ କମ୍ ଓଭର ଦେବେ, ତେବେ ସେ ଅଧିକ ଦମଦାର ପ୍ରଦର୍ଶନ କରିବେ।